ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଇତିଶ୍ରୀ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ମ୍ୟାକ୍ରୋନି ପାସ୍ତା। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ବନିଯାଇଥାଏ। ଯଦି ସକାଳୁ ଜୋରସେ ଭୋକ ଲାଗୁଥିବ ଆଉ ଆପଣ ଭାବୁଥିବେ କ'ଣ ବନେଇବାର ଅଛି, ତ ଏଇଟା ହିଁ ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ବଢ଼ିଆ ଲାଗିବ, ମୁଁ ଆଶା କରୁଛି। ତ ଚାଲନ୍ତୁ ଆମେ ରେସିପିଟି କେମିତି ହେଉଛି ଦେଖିନେବା। ତ ପ୍ରଥମେ ଏଇଠି ମାନେ ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି ଆଉ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ୁଛି। ପାଣିଟା ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଠି ପାସ୍ତା ପକାଇବା। ତ ଏଇଠି ଦେଖନ୍ତୁ, ମୋର ଏଇଠି ପାଣିଟା ଭଲ ଭାବରେ ଏମିତି ମାନେ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି ଆଉ ପୁରା ଭଲ ଭାବରେ ଫୁଟିଗଲାଣି। ତ ଏଇଠି ଆମେ ପାସ୍ତାକୁ ଆଡ଼୍ କରିନେବା। ତ ପାସ୍ତାକୁ ଆଡ଼୍ କରିସାରିଲା ପରେ ତାକୁ ମାନେ ଏମିତି କଣ୍ଟିନ୍ୟୁଅସଲି ଚାମଚରେ ଆପଣ ତାକୁ ଏମିତି ଚଲାଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ମାନେ ଏମିତି ବସେଇ ଦେଇକି ଛାଡ଼ିଦେବାର ନାହିଁ, ନହେଲେ ତଳୁ ପୁରା ଲାଗିଯିବ। ତ ଏଇଠି 3ରୁ 4 ମିନିଟ୍ ହେଇଗଲା ପରେ ଲାଗିବ ଯେମିତିକି ଟିକେ ଟ୍ରାନ୍ସପାରେଣ୍ଟ ହେଲା ଭଳିଆ ଦେଖାଯିବ। ତ ସେଇ ସମୟରେ ଆମେ ତାକୁ ଗୋଟେ ଛଣାରେ ଛାଣିଦେବା ଭଲ ଭାବରେ। ତ ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ ଏଠି ନେଇଛି। ଗାଜର ନେଇଛି, ବିନ୍ସ ନେଇଛି, ଟମାଟୋ, ପିଆଜ, ଗୋଟେ ବଡ଼ ରସୁଣ, ମାନେ ରସୁଣ ବୁଦା ଆଉ 2ରୁ 3ଟି କଞ୍ଚା ଲଙ୍କା। ତ ଏଇଠି ଗୋଟେ ପ୍ୟାନ୍ରେ ପ୍ରଥମେ ମୁଁ ନେଇଯାଇଛି ବଟର୍ ଆଉ କିଛି ତେଲ। ବଟର୍ ଆଉ ତେଲ ମିଶାଇକି ନେଲେ ଏହାର ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଖାଲି ତେଲରେ ବି ବନେଇ ପାରନ୍ତି, କିନ୍ତୁ ମୁଁ ଏଠି ବଟର୍ ନେଇଛି। ବଟର୍ ତେଲ ଭଲ ଭାବରେ ମାନେ ଟିକେ ତାତିଗଲା ପରେ ରସୁଣ ଯେଉଁ ରଖିଥିଲି କାଟିକି ପୁରା ଛୋଟ ଛୋଟ କରିକି ତାକୁ ପକାଇ ଦେଇଛି। ତାପରେ ପକାଇ ଦେଇଛି କଞ୍ଚା ଲଙ୍କା, ତାପରେ ମୁଁ ପକାଇ ଦେଇଛି ପିଆଜ। ପିଆଜ ହେରିକା ଟିକେ ଭାଜିଗଲା ପରେ ଯେଉଁ ବି ଭେଜିଟେବୁଲ୍ ରଖିଥିଲି ଏଠି ଆଡ଼୍ କରୁଛି, ଯେମିତିକି ଆମର ଏଠି ବିନ୍ସ, ଗାଜର ଆଉ ଟମାଟୋ। ଟମାଟୋ ଟିକେ ଅଧିକ ନେବେ, ଆଉ ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ ତାହେଲେ ତ ନିଶ୍ଚିନ୍ତ ନେବେ। ମୋ ପାଖରେ ନଥିଲା ତ ମୁଁ ଏଠି ନେଇନି। ତ ଏଇସବୁକୁ ଟିକେ ସିଝିବା ପାଇଁ ନା ଆମେ ଟିକେ ଲୁଣ ପକାଇଦେବା ଆଉ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। କେତେ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଖାଇବା ଟେଷ୍ଟ ଏଇଥିରୁ ହିଁ ଦେଖାଯାଏ, ମାନେ କଲର୍ରୁ ହିଁ ମୋତେ ଲାଗେ। ଦେଖନ୍ତୁ, ଏଠି ଟିକେ ଲୁଣ ପକାଇଦେବା ଜଲ୍ଦି ସିଝିବା ପାଇଁ ଆଉ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା, ଯେମିତି ପରିବା ଗୁଡ଼ାକ ଆମର ଭଲ ଭାବେ ସିଝିଯାଏ। ତ ଏଇଠି ମୁଁ ନେଇଛି ମ୍ୟାଗି ମସଲା। ଆପଣ ଚାହିଁଲେ ଏଇଠି ମସଲା ବି ମାନେ ନେବେନି ଯଦି ଛୋଟ ପିଲାଙ୍କ ପାଇଁ ଯଦି କରୁଛନ୍ତି, କିନ୍ତୁ ମୋତେ ଟିକେ ମ୍ୟାଗି ମସଲା ସବୁଥିରେ ପକାଇଲେ ଭଲ ଲାଗେ, ତ ମୁଁ ନେଇଛି। ତ ସେସବୁ ଗୋଳେଇକି କିଛି ସମୟ ଗଲା ପରେ ମୁଁ ଏଠି ଆଡ଼୍ କରିନେଉଛି ଆମର ସସ୍। ସସ୍ରେ ଏଠି ମୁଁ ନେଇଯାଇଛି ଟମାଟୋ ସସ୍ ଆଉ ମେୟୋନିଜ୍। ଏଇସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଯେଉଁ ପାସ୍ତା ରଖିଥିବା ତାକୁ ପକାଇବା। ତାପରେ ଏଇଠି ମୁଁ ନେଇଛି ଅରେଗାନୋ। ତା ଏଇଠି ଅଳ୍ପ ଟିକେ ପକାଇ ସାରିଲା ପରେ ଆମେ ଏଇଠି ଲଙ୍କା ପାଉଡ଼ର ନେବା ଆଉ ଚିଲି ଫ୍ଲେକ୍ସ। ବାସ୍, ଏଇସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଯଦି ଆପଣଙ୍କୁ ଲାଗୁଥିବ ଟିକେ ଏଠି ଲୁଣ କମ୍ ଅଛି, ତ ନିହାତି ଲୁଣ ଆଡ଼୍ କରିପାରନ୍ତି। ମୁଁ ଏଇଠି ଟିକେ ଲୁଣ ନେଇଛି। ତ ଆମର ବନିଗଲା ଆଉ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା ଆଉ କାଢ଼ିବା ମାନେ କେମିତି ଲାଗୁଛି। ମୋର ତ ମାନେ ପାସ୍ତା ବହୁତ ଭଲ ଲାଗୁଥିଲା। ମୁଁ ଆଶା କରୁଛି ଆପଣ ବି ଏଇଟା ଘରେ ବ୍ରେକଫାଷ୍ଟ ନିହାତି ବନେଇବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ କେମିତି ହେଇଥିଲା। ସୋ ଫ୍ରେଣ୍ଡସ୍, ରହିଲି, ନମସ୍କାର ଆଉ ଜୟ ଜଗନ୍ନାଥ, ବାଏ।